ମାର୍ଚ୍ଚ 20 ତାରିଖ ହେଉଛି ବିଶ୍ୱ ପଖାଳ ଦିବସ। ତ ଚାଲନ୍ତୁ ପ୍ରସ୍ତୁତ କରିବା ପଖାଳ ଭାତ ପାଇଁ ଗୋଟେ ସ୍ପେଶିଆଲ ମାଛ ମସଲା ଫ୍ରାଏ, ଯୋଉଟା କି ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ସେଥିପାଇଁ ନେବା 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ, 1 ଛୋଟ ଚାମଚ ଧନିଆ ଗୁଣ୍ଡ, 1 ଛୋଟ ଚାମଚ ଜିରା ଗୁଣ୍ଡ, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା, ଅଧା ଛୋଟ ଚାମଚ ଚାଟ ମସଲା ଆଉ ସ୍ୱାଦ ଅନୁଯାୟୀ ଲୁଣ। ମାଛରେ ଆଉ ଟିକେ ଅଧିକ ଟ୍ୟାଙ୍ଗିନେସ୍ ଆଣିବା ପାଇଁ ଫାଳେ ଲେମ୍ବୁର ରସ, ସେଥିରେ 2 ଚାମଚ ସୋରିଷ ତେଲ ଦେଇ ହାତରେ ମସଲାକୁ ଭଲ ଭାବେ ମିକ୍ସ କରିନବା। ତାପରେ ମସଲାରେ ମାଛ ଗୁଡ଼ିକୁ ଭଲ ଭାବେ କୋଟ କରିନବା। ଏବେ ସେଥିରେ 2 ଚାମଚ ବେସନ ଦେଇ ମାଛକୁ ଭଲ ଭାବେ ଗୋଳେଇ ନବା। କଡେଇରେ ସୋରିଷ ତେଲ ଦେଇଦବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ମାଛ ପିସ୍ ଗୁଡ଼ିକୁ ଦେଇକି ପ୍ରଥମେ ହାଇ ଫ୍ଲେମରେ କିଛି ଟାଇମ ଭାଜି ସାରିଲା ପରେ ତାପରେ ଫ୍ଲେମକୁ ଲୋ କରିକି ମାଛର ଦୁଇ ପଟ ସାଇଡ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଆଉ ପଖାଳର ରେସିପି କୁକ୍ ୱିଥ୍ ସ୍ୱାଗ ଚ୍ୟାନେଲରେ ପାଇଯିବେ। ଏଥର ପଖାଳ ଦିବସରେ ଏଇ ମସଲା ଦିଆ ମାଛଭଜା ଲଗେଇ ପେଟେ ପଖାଳ ଖାଆନ୍ତୁ।